ଭାରତ ଏକ୍ସପ୍ରେସ୍। ଖାଇବା ଆସିକି ପହଞ୍ଚି ସାରିଛି। ଭାତ, ରୁଟି, ଡାଲି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 13434 ମାଲଦା ଟାଉନ।
କେତେ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରାତିରେ, ପୁରା ଜବରଦସ୍ତ। ଦେଖନ୍ତୁ, ଏମିତି କିଛି ଅଛି ରୁମ୍। ଏସି ଅଛି, ଗୋଟେ ଫ୍ୟାନ୍ ଅଛି ଆଉ ତଳେ ଅଛି ଗୋଟେ ଗଡରେଜ ଅଛି। ଆପଣଙ୍କୁ ଚାବି ମିଳ। ଖୋର୍ଦ୍ଧା ରୋଡ଼ର 1 ନମ୍ବର ପ୍ଲାଟଫର୍ମରେ ଦେଖନ୍ତୁ ଅଛି। ଯଦି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଆପଣମାନେ ଯଦି ରିଟାୟାରିଂ ରୁମ୍ରେ ରହୁଛନ୍ତି, କେମିତି କ'ଣ ଆପଣଙ୍କୁ ସୁବିଧା ମିଳିବ, କେତେ ପଇସା ପଡ଼ିବ, କେମିତି ବୁକିଂ। 12841 Shalimar MGR Chennai Central Coromandel superfast express. ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଜି କେଉଁଠିକି ଟ୍ରେନ୍ ଜର୍ଣ୍ଣି କରୁନାହାନ୍ତି। ଆଜି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଯେଉଁ ରିଟାୟାରିଂ ରୁମ୍ ଅଛି, ତାର ଆଜି ଆମେ ରିଭ୍ୟୁ କରିବା, କେମିତି କ'ଣ ସୁବିଧା ମିଳିବ। ଆପଣମାନେ ଯଦି ଆସୁଛନ୍ତି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ, ଆପଣମାନେ ଯଦି ରିଟାୟାରିଂ ରୁମ୍ରେ ରହୁଛନ୍ତି, କେମିତି କ'ଣ ଆପଣଙ୍କୁ ସୁବିଧା ମିଳିବ, କେତେ ପଇସା ପଡ଼ିବ, କେମିତି ବୁକିଂ କରିବେ, ତାର ପୁରା ବିବରଣୀ ମୁଁ ଆପଣଙ୍କୁ ଦେବି। ଆଜି ବହୁତ ରେଲୱେ ଷ୍ଟେସନରେ ଡରମେଣ୍ଟାରୀ ଆଉ ରିଟାୟାରିଂ ରୁମ୍ରେ ମଧ୍ୟ ରହିଛି। ଆଉ ମୁଁ କେବେ ବି ବ୍ଲଗ୍ ବନେଇ ନାହିଁ। ମୁଁ ଭାବିଲି ଆଜି ଗୋଟେ ପ୍ରଥମ ଥର ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଦେବା ଗୋଟେ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଜି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ରିଟାୟାରିଂ ରୁମ୍ କେମିତି କ'ଣ ଅଛି, ଆପଣଙ୍କୁ କେମିତି କ'ଣ ସୁବିଧା ମିଳିବ ଆଉ ଆପଣ କେତେ ପଇସା ପେ କରିବେ, 12 ଘଣ୍ଟାକୁ ହଉ, 24 ଘଣ୍ଟା ହଉ, କେତେ ପଇସା ପେ କରିବେ। ରୁମ୍ ଦେଖିବା ପୂର୍ବରୁ ଆପଣ ଖୋର୍ଦ୍ଧା ରୋଡ଼ ଷ୍ଟେସନର ପଦା ଦୃଶ୍ୟ ଟିକେ ଦେଖି ନିଅନ୍ତୁ, ରାତିରେ ପୁରା ଚମକୁଛି। ଏଇଟା ହେଲା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ entry gate ହେଲା। ଷ୍ଟେସନ ଏଇ ତ ଦେଖି ନିଅନ୍ତୁ, ଏମିତି କିଛି ରାତିରେ ଦେଖାଯାଉଛି। ଦେଖୁଛନ୍ତି ତ, ପୁରା ଚକଚକ କରୁଛି। ଏଇଠି ହେଲା ପାର୍କିଂ ଏରିଆ ଏଇଟା ହେଲା, ଦେଖି ନିଅନ୍ତୁ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଷ୍ଟେସନ ଦେଖି ନିଅନ୍ତୁ କେମିତି ପୁରା ରାତିରେ ପୁରା ଚମକୁଛି ଭାଇ, ଜବରଦସ୍ତ। ମୂର୍ତ୍ତି ଦେଖି ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରଖାହେଇଛି। ମୁଁ ଆପଣଙ୍କୁ କହିଦେଉଛି, ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ରିଡେଭଲପମେଣ୍ଟ କରାଯାଇଛି, ସେଥିପାଇଁ ଏତେ ବଢ଼ିଆ ଦେଖାଯାଉଛି। ଆଉ ଖୁବ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ଲାଇଟ୍ ମଧ୍ୟ ଲଗାଯାଇଛି ହେଲା। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ଆଠୁ ବି ଆହୁରି ବଢ଼ିଆ ହେବ, ଆପଣମାନେ ନିହାତି ଭାବରେ ଦେଖିବେ ହେଲା, ଆଠୁ ଆହୁରି ବଢ଼ିଆ ହେବ। ଦେଖନ୍ତୁ, ସୁନ୍ଦର ସୁନ୍ଦର ମୁରୁଜ ବି ଅଙ୍କା ଯାଇଛି ଏଇଠି ଖୋର୍ଦ୍ଧା ରୋଡ଼ ଜଙ୍କସନରେ, ଜଙ୍କସନ୍ ରେଲୱେ ଷ୍ଟେସନରେ। ସେଭ୍ ୱାଟର ସବୁ ବିଭିନ୍ନ ପ୍ରକାର ଦର୍ଶାଯାଇଛି, ଦର୍ଶା ହେଇକି ମୁରୁଜ ବି ଅଙ୍କା ହେଇଛି ଦେଖନ୍ତୁ।
ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 18118 Gunupur Rourkela Rajyarani Express platform number 1 पर थोड़ी ही देर में आएगी। Your attention please. Train number 18118 Gunupur Rourkela Rajyarani Express will arrive shortly on platform number 1.
ଦେଖନ୍ତୁ, ଏଇଟା ଖୋର୍ଦ୍ଧା ରୋଡ଼ର
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା
ଏକ୍ଜିଟ୍ ପଏଣ୍ଟ। ଦେଖନ୍ତୁ, ଏକ୍ଜିଟ୍ ଗେଟ୍ ଦେଖନ୍ତୁ।
ଗୁଣୁପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍
ଏମିତି କିଛି ଷ୍ଟେସନ ଦେଖାଯାଉଛି ଦେଖନ୍ତୁ।
କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 18118।
କେତେ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରାତିରେ, ପୁରା ଜବରଦସ୍ତ ଦେଖାଯାଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ ରେଲୱେ ଷ୍ଟେସନ ଦେଖନ୍ତୁ। ଆପଣଙ୍କୁ ତ ଷ୍ଟେସନ ଦେଖେଇଦେନି, ଷ୍ଟେସନ କେମିତି ଲାଗିଲା ଖୋର୍ଦ୍ଧା ରୋଡ଼ ଜଙ୍କସନ? ଆପଣମାନେ ତ ଆସିଥିବେ, ନିହାତି ଭାବରେ ଦେଖିଥିବେ। ଷ୍ଟେସନ କେମିତି ଲାଗେ ଆପଣଙ୍କୁ ଖୋର୍ଦ୍ଧା ରୋଡ଼ ଜଙ୍କସନ, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏବେ ଚାଲନ୍ତୁ ଦେଖିବା ମୋ ରିଟାୟାରିଂ ରୁମ୍, ମୁଁ ଯେଉଁଟା ବୁକିଂ କରିଛି। ମୋ ରୁମ୍ ନମ୍ବର ହେଲା R8। ମୁଁ ଆପଣଙ୍କୁ ଉପରକୁ ଯାଇ ଦେଖାଉଛି ହେଲା।
18413 Puri Express has arrived on platform number 6. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି
ଏଇପଟେ ଅଛି ଡରମେଣ୍ଟାରୀ ରୁମ୍ ଆଉ ରିଟାୟାରିଂ ରୁମ୍ ହେଲା। ଆପଣମାନେ ଲିଫ୍ଟରେ ମଧ୍ୟ ଯାଇପାରିବେ ଆଉ ସିଡ଼ିରେ ମଧ୍ୟ ଯାଇପାରିବେ। ମୁଁ ଆପଣଙ୍କୁ ସିଡ଼ିରେ ଯାଇକି ଆପଣଙ୍କୁ ଦେଖାଉଛି ହେଲା। ଫାର୍ଷ୍ଟ ଫ୍ଲୋରରେ ହିଁ ଅଛି ହେଲା। ଚାଲନ୍ତୁ।
ଦେଖନ୍ତୁ, ଲିଫ୍ଟ ହେଲା, ଲିଫ୍ଟରେ ବି ଆପଣମାନେ ଆସିପାରିବେ ହେଲା। ଏଇ ଫାର୍ଷ୍ଟ ଫ୍ଲୋରରେ ଅଛି। ଯେମିତିକି ଦେଖିପାରୁଥିବ, ଛୁଆଙ୍କ ଖେଳିବା ପାଇଁ ଅଛି, ଦୋଳି ଅଛି, ଦେଖିପାରୁଥିବ, ଚେୟାର ଅଛି, ସବୁ ଅଛି, ସବୁ ସୁବିଧା ବି ରହିଛି। ଆପଣମାନେ ଯଦି ପିଲା ଛୁଆଙ୍କୁ ନେଇକି ଆସୁଛନ୍ତି, ଆରାମସେ ଏଇଠି ଖେଳିପାରିବେ, ତାଙ୍କ ଟାଇମ୍ ବି କଟିଯିବ, କିଛି ଅସୁବିଧା ନାହିଁ ଯଦି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ରହୁଛନ୍ତି। ଦେଖନ୍ତୁ, ମୋ ରୁମ୍ ହେଲା R8। ଚାଲନ୍ତୁ ଚାବି ଖୋଲିବା। ଦେଖନ୍ତୁ, ଏମିତି କିଛି ଅଛି ରୁମ୍। ଏସି ଅଛି, ଗୋଟେ ଫ୍ୟାନ୍ ଅଛି, ଆଉ ତଳେ ଅଛି ଗୋଟେ ଗଡ଼ରେଜ୍ ଅଛି। ଆପଣଙ୍କୁ ଚାବି ମିଳିଯିବ। ଆପଣ ତା ଭିତରେ ଯଦି ଆପଣ କିଛି ଜିନିଷ ଆଣୁଛନ୍ତି, ତା ଦେହରେ ରଖିକି ଆପଣ ପଦାକୁ ଯାଇପାରିବେ। ଆଉ ରୁମ୍ର ମଧ୍ୟ ଚାବି ଆପଣଙ୍କୁ ମିଳିଯିବ। ଏଠି ଅଛି ଚାର୍ଜିଂ ପଏଣ୍ଟ, ଲାଇଟ୍ ବି ଦେଖୁଛନ୍ତି ଅଛି, ଦେଖିନିଅନ୍ତୁ। ଏମିତି କିଛି ଅଛି ରୁମ୍। ଆଉ ବେଡ଼ସିଟ୍ ଠିକ୍ଠାକ୍ ସଫା ଅଛି, ଟିକେ ଚିହ୍ନ ଅଛି ହେଲା। ଦେଖନ୍ତୁ, ଟିକେ ଚିହ୍ନ ଅଛି। ମାନେ ରୁମ୍ ତ ବଢ଼ିଆ ଅଛି, କିନ୍ତୁ ଟିକେ ଚିହ୍ନ ଅଛି। ଏଇଠି ଆପଣ ଦେଖନ୍ତୁ, ଅଛି ଗୋଟେ ଟେବୁଲ୍ ଅଛି। ଆପଣ ଏଇଠି ବସିକି ଏଇଠି ଆପଣ ଲ୍ୟାପଟପ୍ରେ କିଛି କାମ କରିପାରିବେ, ଆପଣ ଖାଇବା ଫାଇବା ଖାଇପାରିବେ ମଧ୍ୟ, କିଛି ଅସୁବିଧା ନାହିଁ। ତଳେ ଗୋଟେ ଲାଇଟ୍ ଅଛି ଦେଖନ୍ତୁ, ଉପରେ ଗୋଟେ, ସେପଟରେ ଗୋଟେ ଲାଇଟ୍। ଏଠି ଅଛି ଫ୍ୟାନ୍ ସୁଇଚ୍ ଅଛି, ଲାଇଟ୍ ସୁଇଚ୍ ଅଛି ମଧ୍ୟ, ଆଉ ଚାର୍ଜିଂ ପଏଣ୍ଟ ଏଠି ମଧ୍ୟ ଗୋଟେ ଅଛି ହେଲା। ଆଉ ବାଥରୁମ୍ ଆପଣଙ୍କୁ ଦେଖାଉଛି, ଏମିତି କିଛି ଅଛି ଦେଖନ୍ତୁ। ଗିଜର ମଧ୍ୟ ଅଛି, ଆପଣ ଗରମ ପାଣି ଚାହିଁଲେ ବି ଗରମ ପାଣିରେ ଗାଧୋଇ ପାରିବେ ହେଲା। ଏମିତି କିଛି ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ରିଟାୟାରିଂ ରୁମ୍ର ବାଥରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ରୁମ୍ ବି କ୍ଲିନ୍ ଅଛି ପୁରା, କିଛି ଅସୁବିଧା ନାହିଁ। ଆପଣମାନେ ଆସିଲେ ବୁକିଂ କରିକି ରହିପାରିବେ। କେମିତି ବୁକିଂ ହେବ ମୁଁ ଆପଣଙ୍କୁ କହୁଛି ଏବେ। ଦେଖିନିଅନ୍ତୁ, ପୁରା କ୍ଲିନ୍ ଅଛି, ଦେଖିନିଅନ୍ତୁ। ରୁମ୍ ଭିତରେ ଏ ବାଥରୁମ୍ରେ ହିଁ ଡଷ୍ଟବିନ୍ ଅଛି ହେଲା। ଆପଣଙ୍କୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ ରିଟାୟାରିଂ room କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ମୁଁ ଆଜି କହିବି ଆପଣ କେମିତି ବୁକିଂ କରିବେ ରୁମ୍। ଆପଣଙ୍କ ପାଖରେ ଗୋଟେ ରିଜର୍ଭେସନ୍ ଟିକେଟ୍ ଥିବା ଦରକାର। ତାର PNR number ନେଇକି ଆପଣ ଅନଲାଇନ୍ରେ ମଧ୍ୟ ବୁକିଂ କରିପାରିବେ, IRCTC app ମାଧ୍ୟମରେ ମଧ୍ୟ ବୁକିଂ କରିବେ, ଆଉ ୱେବସାଇଟ୍ରେ ଯାଇକି କ୍ରୋମ୍ରେ ହଉ, ଗୁଗଲରେ ହଉ, ଯାଇକି ସର୍ଚ୍ଚ କରିପାରିବେ, ରିଟାୟାରିଂ ରୁମ୍ କି ଡରମେଣ୍ଟାରୀ ଆପଣ ସର୍ଚ୍ଚ କରିପାରିବେ। ସେଠି ଆପଣଙ୍କର ଡିଟେଲ୍ କିଛି ମାଗିବ, ଆପଣ ତା ଦେହରେ ଦେଇକି PNR number select କରିପାରିବେ। ଡରମେଣ୍ଟାରୀ ବୁକିଂ କରିବେ କି ରିଟାୟାରିଂ ରୁମ୍ ବୁକିଂ କରିବେ, ଆପଣ ଯାହା ଚାହିଁବେ ଆପଣଙ୍କ ଇଚ୍ଛା ଅନୁସାରେ ବୁକିଂ କରିପାରିବେ। ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଆସିକି ବି ବୁକିଂ କରିପାରିବେ। ଅଫଲାଇନ୍ ବୁକିଂ ହେଉଛି, ମୁଁ ପଚାରି ସାରିଛି ମଧ୍ୟ। ଅଫଲାଇନ୍ ବୁକିଂ ମଧ୍ୟ ଆପଣ କରିପାରିବେ ଆପଣଙ୍କ ପାଖରେ ଯଦି ରିଜର୍ଭେସନ୍ ଟିକେଟ୍ ରହୁଛି ହେଲା। ଜେନେରାଲ ଟିକେଟ୍ରେ ହେବ ନାହିଁ, ମୁଁ ଆପଣଙ୍କୁ ଆଗତୁରା କହିଦେଉଛି। ରିଜର୍ଭେସନ୍ ଟିକେଟ୍ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣମାନେ ଆରାମସେ ବୁକିଂ କରିପାରିବେ, ରହିପାରିବେ। ମୁଁ ଆପଣଙ୍କୁ କହିଦେଉଛି କେତେ ପଇସା ମୁଁ ଟୋଟାଲ୍ ପେ କରିଛି। ପାଖାପାଖି ଯଦି କହିବି 380 ଟଙ୍କା ପେ କରିଛି 12 ଘଣ୍ଟା ପାଇଁ ମୁଁ ଏଇ ରିଟାୟାରିଂ ରୁମ୍ରେ। ଆଜି ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଖାପାଖି 380 ଟଙ୍କା ପେ କରିଛି। ପୁରା GST ଫିଏସ୍ଟି ସବୁ କାଟି କୁଟାକି 380 ମୁଁ ପେ କରିଛି। ମୋତେ ତ ଆଉ କିଛି ଅପସନ୍ ଦେଖାଯାଉନଥିଲା ଆଉ କେଉଁଠି ରହିବାରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଉ ମୁଁ କହିଲି ରିଟାୟାରିଂ ରୁମ୍ ବୁକିଂ କରିଦେବା, ଆଉ ଦେଖିବା। ମୁଁ ଆପଣଙ୍କୁ ଭିଡ଼ିଓ କରିକି ମଧ୍ୟ ଦେଖେଇଦେବି କେମିତି ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ରିଟାୟାରିଂ ରୁମ୍। ଆପଣମାନେ ଫ୍ୟାମିଲି ନେଇକି ଆସିଲେ ମଧ୍ୟ ଆପଣ ଡବଲ୍ ବେଡ଼୍ ବାଲା ବୁକିଂ କରିପାରିବେ। ମୋର ଏଇଟା ସିଙ୍ଗଲ୍ ବେଡ଼୍ ହେଲା, ମୁଁ ଏକା ପାଇଁ ମୁଁ ସିଙ୍ଗଲ୍ ବେଡ଼୍ ବୁକିଂ କରିଛି। ଶୋଷ ଲାଗେ ରାତିରେ କିମ୍ବା ଆପଣଙ୍କ ପାଖରେ ପାଣି ଷ୍ଟେସନରୁ କିଣି ନାହାନ୍ତି, ଏଇଠି ଆପଣଙ୍କର ଡ୍ରିଙ୍କିଂ ୱାଟର ଅଛି, ଆପଣ ପିଇପାରିବେ। ମେସିନ୍ ମଧ୍ୟ ଲାଗିଛି ଦେଖନ୍ତୁ। ଏଇଠୁ ପାଣି ନେଇକି, ଥଣ୍ଡା ପାଣି ମଧ୍ୟ ଅଛି, ନର୍ମାଲ ପାଣି ମଧ୍ୟ ବାହାରୁଛି। ଆପଣ ଏଇଠୁ ପାଣି ନେଇକି ପିଇପାରିବେ। ତାର ମଧ୍ୟ ଡଷ୍ଟବିନ୍ ଅଛି ଦେଖନ୍ତୁ ହେଲା, ସବୁ ସୁବିଧା ଅଛି। ଛୁଆମାନେ ଦେଖନ୍ତୁ, ଛୁଆମାନେ କିଛି ଛୁଆ ଆସିକି ଖେଳିଲେଣି ମଧ୍ୟ ସେଠି, ଦେଖୁଛନ୍ତି ତ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନର ରିଟାୟାରିଂ ରୁମ୍ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆପଣମାନେ ଯିଏ ଯିଏ ରହିଛନ୍ତି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ରିଟାୟାରିଂ ରୁମ୍ରେ ହେଉ କିମ୍ବା ଡରମେଣ୍ଟାରୀରେ ହେଉ, ଯିଏ ଯିଏ ରହିছে ନିହାତି ଭାବରେ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ କ'ଣ ସୁବିଧା ମଧ୍ୟ ମିଳିଲା। ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଏବେ ଏବେ ଖୋଲାଯାଇଛି ଫୁଡ଼୍ ପ୍ଲାଜା। ଚାଲନ୍ତୁ ଦେଖିବା ଯାଇକି ଖାଇବା କ'ଣ କ'ଣ ସେଠି ମଧ୍ୟ ମିଳୁଛି, ତାର ମଧ୍ୟ ଆଜି ରିଭ୍ୟୁ କରିନେବା ଆଉ ଗୋଟେ ଭିଡ଼ିଓ ଆ ସହିତ ମଧ୍ୟ ଯୋଡ଼ିକି କରିଦେବା ହେଲା। ଚାଲନ୍ତୁ, ଖୋର୍ଦ୍ଧା ରୋଡ଼ର 1 ନମ୍ବର ପ୍ଲାଟଫର୍ମଟା ଦେଖନ୍ତୁ ଅଛି।
ଫୁଡ୍ ପ୍ଲାଜା। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ମିଳୁଛି ଖାଇବା ଦେଖିବା। ଭିତରୁ କିଛି ଏମିତି ଦେଖାଯାଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଥିବା ଫୁଡ୍ ପ୍ଲାଜା। ଦେଖନ୍ତୁ, ଏଠି ହାତ ଧୋଇକି ଯିବା। ମୁଁ ଗୋଟେ ଭେଜ୍ ମିଲ୍ ଅର୍ଡ଼ର ଦେଇଦେଇଛି। ଦେଖିବା କ'ଣ କ'ଣ ଆସୁଛି ଖାଇବାରେ ଆଉ ଖାଇବା କେମିତି ଲାଗୁଛି। ହେଲା, ଖାଇବା ଆସୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ହାତ ଧୋଇ ପାରିବେ। ଏଇଠି ଆପଣ ଯାଇକି ଏଠି ଦେଖନ୍ତୁ, ଲେଖା ହେଇଯାଇଛି, ବିଲ୍ ନଦେଲେ ଖାଇବା ମାଗଣା। ଖାଇବା ଆସିକି ପହଞ୍ଚି ସାରିଛି। ଭାତ, ରୁଟି, ଡାଲି, ଆଳୁ ସୋଲା ଗୋଟେ ତରକାରୀ ହେଲା, କାବୁଲ ସୋଲା, ଆଉ ତା ସହିତ ରହିଛି ଆଳୁ ଭଜା ଗୋଟେ ହେଲା, ଆଳୁ ଶୁଖିଲା ଭଜା ଗୋଟେ, ଆଉ ପାମ୍ପଡ଼ ଆଉ ଆଚାର। ଏତିକି କି ଖାଇବା 130 ଟଙ୍କା। ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗିଲା ଖାଇବା। ଖାଇବାର ଟେଷ୍ଟ କଥା ଯଦି କହିବି, ଠିକ୍ଠାକ୍ ଥିଲା, ଏତେ ବି ଖାସ୍ ନଥିଲା, ମାନେ ଭଲ ନଥିଲା, ମାନେ ଠିକ୍ଠାକ୍ ଖାଇ ହେବ। ଆଉ ଖାଇବାକୁ ଖରାପ କୁହନ୍ତିନି, ମୁଁ ଖରାପ ବି କହୁନି, ମାନେ କହୁଛି ଆପଣ ଯଦି ଆସିବେ ଖାଇବେ ତାହେଲେ କେମିତି ଠିକ୍ଠାକ୍ ଅଛି, ଚଳିବ, ଆପଣ ଖାଇପାରିବେ। କିନ୍ତୁ ଏଇ ଖାଇବା ଯଦି ଆପଣ ପଦାରେ ଖାଇବେ କେଉଁଠି ହୋଟେଲରେ, ତାକୁ ଆପଣଙ୍କୁ ମିଳିଯିବ 70 ଟଙ୍କାରେ, କିନ୍ତୁ ଷ୍ଟେସନ ଭିତରେ ଯଦି ଖାଇବେ 130। ଆଉ ଖାଇବା ଠିକ୍ଠାକ୍ ଅଛି। ଆପଣ ଯଦି ପଦାକୁ ଯାଇପାରୁନାହାନ୍ତି ଖାଇବା ପାଇଁ, ତାହେଲେ ଭିତରେ ଖାଇଦେବେ, ଚଳିବ ଖାଇବା। ଆଉ କରମଣ୍ଡଳ ଏକ୍ସପ୍ରେସ୍ ଆସିସାରିଛି ଖୋର୍ଦ୍ଧା ରୋଡ଼ର 6 ନମ୍ବର ପ୍ଲାଟଫର୍ମରେ। 6 ନମ୍ବର ଆସିସାରିଛି। 4 ନମ୍ବରରୁ କିଛି ଗୋଟେ ଟ୍ରେନ୍ଟେ ଡିପାଚର କରୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ। କିନ୍ତୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଠିଆ ହେଇ ଅଛି 6 ନମ୍ବର ପ୍ଲାଟଫର୍ମରେ 12841 Shalimar Chennai Coromandel superfast express Khordha ରୋଡ଼ର 6 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛି। ମୁଁ ଆପଣଙ୍କୁ ଡିପାଚର ଦେଖେଇବି, ତାପରେ ଅମୃତ ଭାରତ ଏକ୍ସପ୍ରେସର ଆରାଇଭାଲ ଦେଖେଇବି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ କିଛିଟା ଟ୍ରେନ୍ର ଡିପାଚର ଦେଖିବା, ଆରାଇଭାଲ ଦେଖିବା, କାହିଁକିନା ଓଡ଼ିଶାର ଗୋଟିଏ ମାତ୍ର ଏମିତି ରେଲୱେ ଷ୍ଟେସନ ଯେଉଁଠିକି ସବୁଠୁ ଅଧିକ ଟ୍ରେନ୍ର ହଲ୍ଟ ଅଛି। ପାଖାପାଖି 255ଟା ଟ୍ରେନ୍ର ହଲ୍ଟ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଓଡ଼ିଶାର ସବୁଠୁ ଅଧିକ ଟ୍ରେନ୍ର ହଲ୍ଟ ରହୁଥିବା ରେଲୱେ ଷ୍ଟେସନ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ସବୁବେଳେ ଟ୍ରେନ୍ର ଆସିବା ଯିବା ଲାଗି ରହିଥାଏ। ଦେଖନ୍ତୁ, ସିଗ୍ନାଲ ମଧ୍ୟ ହେଇଯାଇଛି, ହର୍ନ ମଧ୍ୟ ଦେଇସାରିଛି କରମଣ୍ଡଳ ଏକ୍ସପ୍ରେସ୍। ଏବେ ଡିପାଚର କରିବାର ବାକି ଅଛି, ଖାଲି ଡିପାଚର କରିବ ଏବେ। ତ ଡିପାଚର କରୁଛି ଏବେ ପାଖାପାଖି ଯଦି କହିବା 34 ମିନିଟ୍ ଡିଲେରେ 12841 Shalimar MGR Chennai Central Coromandel superfast express. 12841 Shalimar MGR Chennai Central Coromandel superfast express departure କରୁଛି ପାଖାପାଖି 34ରୁ 34 ମିନିଟ୍ ଡିଲେରେ ଖୋର୍ଦ୍ଧା ରୋଡ଼ ଜଙ୍କସନର 6 ନମ୍ବର ପ୍ଲାଟଫର୍ମରୁ।
ଖୋର୍ଦ୍ଧା ରୋଡ ଜଙ୍କସନ ରେଲୱେ ଷ୍ଟେସନରେ ଆଜି ଯାଇଛି ଅମୃତ ଭାରତ ଏକ୍ସପ୍ରେସ। 4 ନମ୍ବରରେ ଆସିବାର ଥିଲା, ପ୍ଲାଟଫର୍ମ ଚେଞ୍ଜ ହେଲା, 3 ନମ୍ବରରେ ଆସିଯାଇଛି। ଦେଖନ୍ତୁ, 13434 Malda Town SMVT Bangalore Amrit Bharat Express. Amrit Bharat Express.
परिवर्तन କରାଯାଇଅଛି। 3 ନମ୍ବର ପ୍ଲାଟଫର୍ମରେ ଆସିବ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। यात्रीगण कृपया ध्यान दें। गाड़ी संख्या 13437 Malda Town Shri M Visvesvaraya Terminal Bangalore Amrit Bharat Express के प्लेटफॉर्म में परिवर्तन किया गया है। ये गाड़ी प्लेटफॉर्म क्रमांक 3 पर आएगी। यात्रियों को हुई असुविधा के लिए खेद है। Your attention please. There is a change in the platform of train number 13434 Malda Town Shri M Visvesvaraya Terminal Bangalore Amrit Bharat Express. This train will arrive on platform number 3. The inconvenience caused is regretted. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର 13434 Malda Town Shri M Visvesvaraya Terminal Bangalore Amrit Bharat Express ର ପ୍ଲାଟଫର୍ମ ପରିବର୍ତ୍ତନ କରାଯାଇଅଛି। 3 ନମ୍ବର ପ୍ଲାଟଫର୍ମରେ ଆସିବ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। यात्रीगण कृपया ध्यान दें। गाड़ी संख्या 13437 Malda Town Shri M Visvesvaraya Terminal Bangalore Amrit Bharat Express के प्लेटफॉर्म में परिवर्तन किया गया है। ये गाड़ी प्लेटफॉर्म क्रमांक 3 पर आएगी। यात्रियों को हुई असुविधा के लिए खेद है। Your attention please. There is a change in the platform of train number 13434 Malda Town Shri M Visvesvaraya Terminal Bangalore Amrit Bharat Express.
ଏବେ ମୁଁ ଆସିସାରିଛି ମୋ ରୁମ୍ ଭିତରକୁ। ମୁଁ ଆପଣଙ୍କୁ ଅମୃତ ଭାରତ ଏକ୍ସପ୍ରେସର ଆରାଇଭାଲ୍ ଦେଖେଇଲି ଆଉ କରମଣ୍ଡଳ ଏକ୍ସପ୍ରେସର ମଧ୍ୟ ଡିପାଚର ଦେଖେଇଲି। ଅମୃତ ଭାରତ ଏକ୍ସପ୍ରେସର ଡିପାଚର ଦେଖେଇ ପାରିଲିନି। କାହିଁକି? କାହିଁକିନା ମୁଁ ପଳେଇ ଆସିଲି। ଅମୃତ ଭାରତ ଏକ୍ସପ୍ରେସର ଡିପାଚର ଆହୁରି ଟାଇମ୍ ଅଛି, ମୁଁ ପଳେଇ ଆସିଲି। ମାନେ ତା ଟାଇମ୍ ତ ହେଇଯାଇଛି, କିନ୍ତୁ ଏଇখাନେ ଡିପାଚର ହେଇନାହିଁ ଟ୍ରେନ୍ର। ପାଖାପାଖି ଆହୁରି 10-15 ମିନିଟ୍ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ରହିବ ହେଲା। ଆଉ ମୁଁ ପଳେଇ ଆସିଲି, କାହିଁକିନା ସକାଳୁ ସକାଳୁ ମୋର ଭୋରୁ ଟ୍ରେନ୍ ଅଛି। ପାଖାପାଖି 11:30 ଟାଇମ୍ ବାଜିଲାଣି। ମୁଁ ଶୋଇଲେ ଉଠିଲେ ପୁଣି ଟ୍ରେନ୍ ଜର୍ଣ୍ଣିରେ ବାହାରିବା ହେଲା। ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ଟିକେ ପାଣି ନେଇ ଆସିବା ପଦାକୁ ଯାଇକି ହେଲା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ମୋ ରୁମ୍ ବାହାରୁ ଏମିତି କିଛି ଦେଖାଯାଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍। ଏପର୍ଯ୍ୟନ୍ତ ଅମୃତ ଭାରତ ଏକ୍ସପ୍ରେସ୍ ଡିପାଚର କରିନାହିଁ, ଆନାଉନ୍ସମେଣ୍ଟ ହେଉଛି। ଦେଖନ୍ତୁ, ପାଣି ନେବା। ନର୍ମାଲ ପାଣି ବାହାରୁନି, ଖାଲି ଥଣ୍ଡା ପାଣି ହିଁ ବାହାରିଛି, ନେଇଯାଇଛି। ଥଣ୍ଡା ପାଣି ତ ରାତିରେ ପିଇବା କଥା ନୁହେଁ। ନର୍ମାଲ ପାଣି ବାହାରୁନି ଯେହେତୁ ନେଇଯାଇଛି। ଚାଲନ୍ତୁ ଯିବା ରୁମ୍ ଭିତରକୁ। ରୁମ୍ର ଚାବି ପକେଇ ନାହିଁ, କାହିଁକିନା ମୁଁ ଏଇଠି ହିଁ ପାଣି ଆଣିତେ ଯାଉଥିଲି। ଚାବି କ'ଣ ପକେଇବି, ପାଣି ରଖିଦେବା ଏଇଠି ହେଲା। ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ନୂଆ ପ୍ରକାର ଗୋଟେ ବ୍ଲଗ୍ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କଲି ପ୍ରଥମ ଥର ପାଇଁ। ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।